ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁଲାଇ 30 ତାରିଖ ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଦଶମୀ ତିଥି, ସୌର ମାସ କର୍କଟ 15 ଦିନ, କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି ମୀନ ରାଶିର ଘାତବାର, ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। କଳମ୍ବ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 3ଟା 6 ମିନିଟରୁ 4ଟା 43 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 22 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟ୍ 35 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଦିନ ସାରା ଏକ ଅଜଣା ଭୟ ମନ ଭିତରେ ଘାରି ରହିବ, ଚିନ୍ତାଗ୍ରସ୍ତ ରହିବେ, ଋଣଗ୍ରସ୍ତ ରହିପାରନ୍ତି। ଯେକୌଣସି କାର୍ଯ୍ୟରେ ଆରମ୍ଭ କରିବାକୁ ଗଲେ କିଛି ବିଫଳତା ହୋଇପାରେ। ମନ ଭିତରେ ଅଶାନ୍ତି, ଦିନ ସାରା ଡିପ୍ରେସନରେ ଗତି କରିବେ। ଖାଦ୍ୟଜନିତ କିଛି ପାଚକଜନିତ ରୋଗ ହେବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ନିଶ୍ଚିତ ଭାବେ କ୍ଷୁବ୍ଧ ରହିବେ। ପ୍ରତିକାର ସ୍ୱରୂପ ମାତା ଗ୍ରାମଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ସୌଭାଗ୍ୟ ପ୍ରାପ୍ତିର ଦିନ। ଆଜି ଦିନରେ ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ, ନିଶ୍ଚିତ ଭାବେ ଲାଭବାନ ହେବେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଭୂ ସମ୍ପର୍କୀୟ କିଛି ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଲାଭ ହେବାର ଯୋଗ ରହିଛି। ଆଜି ଦିନରେ ବନ୍ଧୁତା ସ୍ଥାପନ ହେବ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଏକ ଅନ୍ତରଙ୍ଗ ବନ୍ଧୁଙ୍କ ଦ୍ୱାରା କିଛି ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ନିତ୍ୟାନ୍ତ ଭଲ ଅଟେ। ମିଥୁନ ରାଶି, ଶରୀର ହାନି, ପ୍ରାଣପ୍ରିୟା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି। ମାନ ସମ୍ମାନ ପ୍ରତିପତ୍ତି ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଯେତିକି ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ। ଦିନ ସାରା ଡିପ୍ରେସନରେ ଗତି କରିବେ। ପ୍ରତିକାର ସ୍ୱରୂପ ରୋହିଣାୟ ବିଦ୍ମହି ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଦିନ ସାରା ଆପଣ ଉର୍ଜାରେ ଭରି ରହିବାର ଯୋଗ ରହିଛି। ଧନ ସମ୍ପତ୍ତି ଲାଭ, ବାହନ ଯାନବାହନ ଲାଭ, ଭୂ ସମ୍ପତ୍ତି କ୍ରୟ ବିକ୍ରୟରେ ନିଶ୍ଚିତ ଭାବେ ଲାଭବାନ ହେବେ। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ପୂର୍ବରୁ ଥିବା ଲକ୍ଷ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନ ସୁଖମୟ ହେବ। ଯଦି ପୂର୍ବରୁ କିଛି ବିବାହ ପ୍ରସ୍ତାବ ଆସୁନଥିଲା ବା ସନ୍ତାନ ସନ୍ତତିଙ୍କ ପାଇଁ କିଛି ସୁଖବର ମିଳିପାରୁନଥିଲା, ଆଜି ସୁଖବର ମିଳିବାର ନିହାତି ଆବଶ୍ୟକତା ରହିଛି। ତେଣୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି, ନିର୍ଭରଶୀଳ, ଅନ୍ୟ ଉପରେ ଆଜି ଆପଣ ନିର୍ଭର କରି ଚଳିବେ। ଈର୍ଷା, ସନ୍ଦେହ ମନୋଭାବ ଅନ୍ୟ ପ୍ରତି ଜାଗ୍ରତ ହେବାର ଯୋଗ ରହିଛି। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କିଛି ଝଗଡ଼ା ହୋଇବାର ସଂକେତ ମିଳୁଛି। ମନମାଳିନ୍ୟ ହୋଇପାରେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବା ଜଣାପଡ଼ୁଛି। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କନ୍ୟା ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ଆଜି ମିଳନ ହେବ, ଯାହାଦ୍ୱାରା ଆପଣ ଲାଭବାନ ହେବେ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ, ସଫଳତାର ଦିନ, ବିଘ୍ନ ନାଶନର ଦିନ। ପୂର୍ବରୁ ଯେଉଁ ବିଘ୍ନ ଘଟୁଥିଲା କାର୍ଯ୍ୟକ୍ଷେତ୍ରରେ, ସେ ବିଘ୍ନ ନାଶ ହୋଇଯିବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କୁ ପଦୋନ୍ନତିର ଯୋଗ ରହିଛି। ଆଉ କିଛି ଗୁରୁ ଦାୟିତ୍ୱ ମିଳିବାର ମଧ୍ୟ ଯୋଗ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ହାଇକମାଣ୍ଡର ଆପଣଙ୍କୁ କିଛି ଗୁରୁଦାୟିତ୍ୱ ଦେବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି, ଲକ୍ଷ୍ୟ ପ୍ରାପ୍ତି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ।
ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟ ହାସଲ କରିବା ପାଇଁ, ନିଶ୍ଚିତ ଭାବେ କାର୍ଯ୍ୟ ହାସଲ ହେବ। ଆଜି ଦିନରେ ଯାତ୍ରାଦି ଶୁଭକର୍ମ, ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ, ନିଶ୍ଚିତ ଭାବେ ଲାଭବାନ ହେବେ। ପ୍ରସାଧନ ବେପାରୀ ଏବଂ ଅଫିସ୍ ଷ୍ଟେସନାରୀ ପ୍ରଚୁର ଭାବେ ଲାଭ ହେବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ବିଛା ରାଶି, ଦୁର୍ଲଭ୍ୟ ଅପ୍ରାପ୍ତସିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ, ଘାଟ ଖାଇବାର ଯୋଗ ରହିଛି, ଭାବି ଚିନ୍ତି କରନ୍ତୁ। ଶୟନରେ ବାଧା ସୃଷ୍ଟି ହୋଇପାରେ। ପାଚକ ଜନିତ କିଛି ରୋଗ ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଦିନ ସାରା ଆଳସ୍ୟ ମନୋଭାବରେ ରହିବେ। ପ୍ରତିକାର ସ୍ୱରୂପ ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଧନୁରାଶି, ଶତ୍ରୁ ବୃଦ୍ଧି। ଆଜି କିଛି ଶତ୍ରୁ ଆପଣଙ୍କର ଉପୁଜିବାର ଯୋଗ ରହିଛି। ତେଣୁ ଅଯଥା କାହା ସହିତ ତର୍କ ବିତର୍କ କରନ୍ତୁ ନାହିଁ। ଅର୍ଥହାନି, ଅର୍ଥହାନି ଜନିତ ଭୟ ଦିନ ସାରା ଘାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଘଟିବାର ଯୋଗ ରହିଛି। କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ମଧ୍ୟ ରହିଛି। ପ୍ରତିକାର ସ୍ୱରୂପ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ମକର ରାଶି, ଅର୍ଥ ଲାଭ, ଯାନବାହନ ଲାଭ, ଭୂ ସମ୍ପତ୍ତି ଲାଭ। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ନିତ୍ୟାନ୍ତ ଅଟେ। ଆଜି ଦିନରେ ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଦିନ ସାରା ଉର୍ଜାରେ ଭରି ରହିବେ। ମାନସିକ ସନ୍ତୁଳନ ରହିବ ଆଉ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣଙ୍କ କୁଟୁମ୍ବରେ ବା ଆପଣଙ୍କ ଆତ୍ମିକ ସ୍ୱଜନ ମଧ୍ୟରେ ଯଦି ଭୂ ସମ୍ପତ୍ତିର କିଛି ବିବାଦ ଅଛି, ସେ ବିବାଦର ସମାଧାନ ହେବାର ଯୋଗ ରହିଛି। ଉତ୍ତମ ସ୍ୱାସ୍ଥ୍ୟ ରହିବ। ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତି ମିଳିବାର ଯୋଗ ରହିଛି। ପ୍ରେମରେ ସଫଳତା ହେବେ। ମୀନ ରାଶି, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି। ଯଦି ଆପଣ ରାଜନୀତିରେ ଅଛନ୍ତି, ଶତ୍ରୁ ବଢ଼ିବାର ମଧ୍ୟ ଯୋଗ ରହିଛି। ଆପଣଙ୍କ କର୍ମକ୍ଷେତ୍ର ଉପରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଭାବିଚିନ୍ତି ରହିବା ଆବଶ୍ୟକ। ଆପଣଙ୍କ ପାଖରେ ଆପଣଙ୍କ ଶତ୍ରୁ ଥିବେ, କିନ୍ତୁ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ପାଚକ ଜନିତ କିଛି ରୋଗ ହୋଇପାରେ। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଦିନ ସାରା ଡିପ୍ରେସନରେ ଗତି କରିବେ। ପ୍ରତିକାର ସ୍ୱରୂପ ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।